ଅନୁଭବଙ୍କୁ ଚାହିଁ କାନ୍ଦିଲେ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ କି ଗତକାଲି ଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଶେଷ ଶୁଣାଣି। ତେବେ ଏହାରି ଭିତରେ ନିର୍ଦ୍ଦେଶ ଆସିସାରିଛି କି ଯଥାଶୀଘ୍ର ବର୍ଷା ଏବଂ ଅନୁଭବଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଆଉ ଏତିକି ବେଳେ ସାରା ଓଡ଼ିଶାବାସୀ ଚାହିଁ ରହିଛନ୍ତି, ଅନୁଭବ ଏବଂ ବର୍ଷାଙ୍କର ସମସ୍ୟାର ସମାଧାନ ହେବ ନା ଦୁହେଁ ପରସ୍ପର ଠାରୁ ଅଲଗା ହୋଇଯିବେ ସବୁଦିନ ପାଇଁ। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଯେତେବେଳେ ଦୁହେଁ କୋର୍ଟରେ ପରସ୍ପରକୁ ଦେଖା ହୋଇଥିଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅନୁପ ମହାନ୍ତିଙ୍କ ମୁହଁକୁ ଚାହିଁ ଆଖିରୁ ଲୁହ ଝରାଇଥିଲେ। କାରଣ ଅତୀତରେ ଦୁହେଁ ଦୁହେଁଙ୍କ ସହିତ ଅନେକ ସମୟ ବିତାଇଥିଲେ ଏବଂ ପରସ୍ପରକୁ ମଧ୍ୟ ବହୁତ ଭଲ ପାଉଥିଲେ। ବର୍ଷା ମଧ୍ୟ ଅନେକ ଗଣମାଧ୍ୟମ ଆଗରେ କହିଥିଲେ କି ଅନୁଭବ ତାଙ୍କୁ ଯେଉଁ ଲେବୁଲରେ ଭଲ ପାଉଛନ୍ତି, ତାହା ତାଙ୍କ ମଧ୍ୟରେ କେବେ ଫାଟ ସୃଷ୍ଟି କରିବ ନାହିଁ। ହେଲେ ଦର୍ଶକ ବନ୍ଧୁ, ସମୟର ବଡ଼ ବିଡ଼ମ୍ବନା, ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପାରିବାରିକ କଳହ। ଆଉ ବର୍ତ୍ତମାନ ସମୟରେ ସେମାନଙ୍କ ମାମଲା ଚାଲିଛି କୋର୍ଟରେ। ତେବେ ଏହାରି ଭିତରେ ବର୍ତ୍ତମାନ ସୂଚନା ଆସୁଛି, ଯେତେବେଳେ ଏବେ ଶେଷ ଥର ପାଇଁ କୋର୍ଟରେ ବର୍ଷା ଅନୁଭବ ଦେଖା ହୋଇଛି, ସେତେବେଳେ କୁଆଡ଼େ ଅଭିନେତ୍ରୀ ବର୍ଷା ସ୍ୱାମୀ ଅନୁପ ମହାନ୍ତିଙ୍କ ମୁହଁକୁ ଚାହିଁ କାନ୍ଦୁଥିବାର ବର୍ତ୍ତମାନ ସମୟରେ ଖବର ଆସୁଛି।